ସ୍ୱାଗତ କରୁଛି ସାଙ୍ଗମାନେ ଅର୍ପଣ ମମିସ୍ ବିଜି ଲାଇଫ୍ ଚ୍ୟାନେଲକୁ। ମୁଁ ଆଜି ମୋର ସମସ୍ତ କର୍ମ ସାରି ଦେଇକି, କାମ ଧନ୍ଦା ସବୁ, ମୋ ଜବ୍ ପ୍ଲେସ୍ରୁ ଆସିକି, ଅର୍ପଣକୁ ସ୍କୁଲରୁ ଆଣିକି ମୁଁ ଆଜି ପଳେଇ ଆସିଛି ମୋର ଡ୍ୟାନ୍ସ କ୍ଲାସ୍କୁ। ମୁଁ ମୋ ଡ୍ୟାନ୍ସ କ୍ଲାସ୍ ପୁଣି ବହୁତ ଦିନ ପରେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଇଛି। ଡ୍ୟାନ୍ସ କ୍ଲାସ୍ରେ ଆଜି ମୁଁ ପ୍ରାକ୍ଟିସ୍ କରିବାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Ready? One, two, three, four. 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 One, two, three, double. One, two, three, four. One, two, three. One, two, three, four. One, two, three. One, two, three, four. One, two, three. One, two, three, four. One, two, double. One, two, three, four. One, two, three. One, two, three, four. One, two, three, four. One, two, three. One, two, three, four. One, two, three, four. One, two, double. One, two, three, four. One, two, three, four. One, two, three, four. One, two, three, four. One.
Arpan mummy busy life.
Arpan mummy busy life.
ମୋରି ଭଳିଆ ନିଶ ମୋଡ଼ିବ।
ନିଶ ମୋଡ଼ନ୍ତୁ। ଚୁଟି କୋନ କାଟିବୁ ଏ ନିଶ।
ଶ୍ରାବଣ ମାସ ସଇଲେ।
ଶ୍ରାବଣ ମାସ।
ଇଏ ଶ୍ରାବଣ ମହିନାର ନିଶାନ।
ଥିବ ହେଇଯାଇଛି। ହଁ। ଆଚ୍ଛା, କୋଉ ଏକ୍ସରସାଇଜଟା ସବୁଠୁ କଷ୍ଟ କୁହ?
ଚୌକ 1ରୁ 22।
ଏକ୍ସରସାଇଜ।
ଆଚ୍ଛା, ସରି, 5ରୁ 18।
ସବୁଠୁ କଷ୍ଟ ହଉଛି 8 ନମ୍ବରଟା।
ହଁ, ନାଇଁ, 7 ନମ୍ବର।
ସବୁଠୁ ସହଜ ହେଲା 7 ନମ୍ବର।
ସବୁଠୁ ସହଜ 7, 4, ତାପରେ ଆଉ ଗୋଟେ କଣ, 2।
ନା, 2 କଷ୍ଟ।
ତାପରେ ସବୁଠୁ କଷ୍ଟ ହେଲା କୋଉଟା କହିଲ? 10 ନମ୍ବର।
ହୁଁ, ସବୁଠୁ କଷ୍ଟ 7, 8, 10। ହଁ, 4 ନମ୍ବର। 4 ନମ୍ବର କଷ୍ଟ ନୁହେଁ, ସେଟା ଆଣ୍ଠୁ ପେନ୍ ହୁଏ, କିନ୍ତୁ କଷ୍ଟ ନୁହେଁ।
ମତେ ଟିକେ ଚୌକ ଠାରୁ, ସରି, ଏକ୍ସରସାଇଜ ଠାରୁ ଚୌକଟା
ବହୁତ ସହଜ ଲାଗେ ନାଇଁ?
ଦୀର୍ଘ କଷ୍ଟ ଲାଗେ।
ହଁ। ଟୁବଲା, ଟିକେ ଚାଲିଲୁ, ଟିକେ ଚାଲି, ଏ ଯୋଉ ହାତରେ ଚାଲି। ହଁ, ଚାଲ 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 ଚାଲ। ୱାନ୍, ଜାଗା ନାହିଁ। ଆ ଭେରି ଗୁଡ୍। ତାକର ତାକ ତା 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 ଥେଇ ତା।
4, 1, 2, 3, 1, 2, 3, 4, 1, 2, 3, 1, 2, 3, 4, 1, 2, 3, 1, 2, 3, 4, 1, 2, double.
ମୁଁ ଏବେ ଆସିଛି ଭଞ୍ଜକଳା ମଣ୍ଡପ। ଏଇଟା କଳ୍ପନା ଛକରେ ଅଛି।
ଏଠି ଆଜି ଗୋଟେ ଥିଏଟର ନାଟକ ହେଉଛି। ଯିଏ ଲେଖିଛନ୍ତି, ଲେଖକ ଯିଏ, ସିଏ ଆମର ବହୁତ ଚିହ୍ନା। ତ ସିଏ ଆମକୁ ଡାକିଥିଲେ ଦେଖିବା ପାଇଁ, ଯେହେତୁ ସେ ଲେଖିଛନ୍ତି ନାଟକଟିକୁ, ଥିଏଟର ଡ୍ରାମା। ଆମେ ଥିଏଟରରେ କାମ କରୁ, ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣ। ତ ଜଣେ ଥିଏଟର ପର୍ସନାଲିଟି ହିସାବରେ ସେ ଆମକୁ ଆଜି ଦେଖିବା ପାଇଁ ନାଟକ ଡାକିଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ନାଟକ ଚାଲିଛି ଭିତରେ, ପ୍ରେକ୍ଷାଳୟରେ ନାଟକ ଚାଲିଛି। ଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ୟାଙ୍କରି ନାଁ ଅନୁସାରେ ହେଇଛି ଭଞ୍ଜକଳା ମଣ୍ଡପ। ଏଠି ଉପରକୁ ଯିବା ପାଇଁ ରାସ୍ତା, ବାଲକୋନିକି। ଆଉ ଏଇଠି ହେଉଛି ନାଟକ।
ପୁଅ ହେଇଛି ତ ସେଥିପାଇଁ ପୁରା ଫୁଲେଇ ହଉଛି, ଦାଣ୍ଡରେ ଖଟେଇ ହଉଛି ଆଉ
ତ ଏଇଠି ଚାଲିଛି ନାଟକ। ମୁଁ ଆପଣଙ୍କୁ ନାଟକର କିଛି କିଛି ଦୃଶ୍ୟ ଦେଖେଇଦେବି।
ସେ କହିଲେ ମତେ କଣ ଭୋକ କଲେଣି ବୋଲି।
ନାଟକରେ ହିରୋ ହିରୋଇନ୍ ଏବେ ନାଚୁଛନ୍ତି। ବଢ଼ିଆ ଲାଗୁଥିଲା ଡ୍ୟାନ୍ସଟା। ମୁଁ କହିଲି ଆପଣମାନଙ୍କୁ ଟିକେ ଡ୍ୟାନ୍ସଟା ଦେଖେଇଦେବି। ବଢ଼ିଆ ଲାଗୁଥିଲା, ସେଥିପାଇଁ ମୁଁ ରେକର୍ଡ଼ କରିଦେଲି ଟିକେ ଟିକେ ବିଟ୍। ଆଉ ସେ ବିଟ୍ଟା ତ ବଜେଇ ହେବନି। ସେଇଟା ଥିଲା କ'ଣ ଗୀତଟା, କଥା ଦିଅ କଥା ଦିଅ କରିବନି ପର ମତେ କରିବନି ପର। ସେଥିପାଇଁ ମୁଁ ୟାକୁ ଗାଇ ଦେଉଛି, ଆଉ ଦେଖେଇ ପାଇଲିନି। ଆମେମାନେ ଏଇଠି ବସିକି ଦେଖୁଛୁ, ମୁଁ, ମୋ ହଜବେଣ୍ଡ ଆଣ୍ଡ ଆମେମାନେ ଯେଉଁମାନେ କାମ କରୁ ଥିଏଟରରେ, ଆମର ଗୋଟେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ ମେମ୍ବର ମାନେ ଆମେ ବସିକି ଦେଖୁଥିଲୁ।
ଡକ୍ଟର ମିହିର ତ୍ରିପାଠୀ ଏବଂ ଏ ନାଟକର ନିର୍ଦ୍ଦେଶକ ସତ୍ୟବ୍ରତ ଦାସଙ୍କୁ ନିମନ୍ତ୍ରଣ କରିବି ମଞ୍ଚକୁ। ଏବଂ ଏ ଅନୁଷ୍ଠାନ ଓଡ଼ିଶା ନାଟକ ସମାରୋହ ସମିତିର ସଭାପତି ଶ୍ରୀଯୁକ୍ତ ଅନିଲ ପାତ୍ରଙ୍କୁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଆମେ ସବୁ ବସିକି ଦେଖୁଥିଲୁ। ସରିଗଲା ଏବେ ନାଟକ। ଦେଖନ୍ତୁ। ଦେଖନ୍ତୁ, ଆଜି ଜହ୍ନଟା କେତେ ସୁନ୍ଦର ହେଇଛି। ରାସ୍ତାରେ ଆସିଲା ବେଳେ ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କରିପାରିନଥିଲି। ଆଉ ଘରେ ଆସି ପହଞ୍ଚି ଭିଡ଼ିଓ କରୁଛି। ଏତେ ସୁନ୍ଦର ଲାଗିଲା ଜହ୍ନ। ସତରେ ଜହ୍ନକୁ ସବୁ ନିଜ ନାୟକ ନାୟିକା ସହିତ କାହିଁକି ତୁଳନା କରନ୍ତି, ଏଇଥିରୁ ହିଁ ଜଣା ପଡ଼ିଯାଉଛି। ପ୍ରକୃତରେ ଜହ୍ନ କେତେ ସୁନ୍ଦର। ଆସିଲା ବେଳକୁ ଡେରି ହେଇଗଲା, ସେଥିପାଇଁ ଆଉ କିଛି ରୋଷେଇ କରିପାରିଲିନି। ନେଇ ଆସିଛୁ ହୋଟେଲରୁ ନାନ୍ ଆଉ ମିକ୍ସ କରି। ଆଉ ଏଇଟା ହେଉଛି ତଡ଼କା। ମୋ ପୁଅର ଭାରି ଫେଭରାଇଟ୍ ନାନ୍ ଆଉ ତଡ଼କା, ଆଉ ମୋର ଫେଭରାଇଟ୍ ହେଉଛି ନାନ୍ ଆଉ ମିକ୍ସ କରି। ଆମେ ନେଇ ଆସିଛୁ, ମୁଁ ଅନପ୍ୟାକ୍ କରିଦେଇଛି। ଆମେ ଏବେ ଖାଇଦେବୁ। ଆପଣମାନେ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି, ବାଏ।